ଫାଇନାଲି ସାଙ୍ଗମାନେ, ଘରେ ତ ଆସିକି ପହଞ୍ଚି ଯାଇଥିଲୁ। ଏଇଠି ଦେଖିପାରୁଥିବେ ଆମ ବବୁଲୁ, ମାନେ ଆମ ଭିଣେଇ ମହାଶୟଙ୍କର ତାଙ୍କ ସାନ ଶଳା, ଆସିକି ତାଙ୍କୁ ଭୂମିଷ୍ଠ ପ୍ରଣାମ କରିସାରିଲା ପରେ ତାପରେ ଶାଳୀ, ମାନେ ସାନ ଶାଳୀ ଆମ ଆପୁ ପହଞ୍ଚି ଯାଇଥିଲା ଭିଣେଇଙ୍କର ସ୍ପେଶାଲ ଚର୍ଚ୍ଚା ପାଇଁ। ଯେମିତିକି ପ୍ରଥମ ଚର୍ଚ୍ଚାଟି ଦେଖିପାରୁଥିବେ, ବାଲ୍ଟିଏ ପାଣି ଦୁଆର ମୁହଁରେ ଥୁଆ ହେଇଛି। ବର୍ତ୍ତମାନ ଗୋଡ଼କୁ ଘଷିକି ମାଜିକି ପୁରା ଯେତିକି ମଳି ଧୂଳି ଉଡ଼ିକି ଆସିଥିଲା, ତାକୁ ବର୍ତ୍ତମାନ ସଫା କରାହେବ। କିନ୍ତୁ ଭଉଣୀକୁ ଗୋଟେ ଟଙ୍କାରେ ବି ପଚରା ହେଉନି। ଆଉ ଭଉଣୀ ତ ନୀତିଦିନିଆ କଥା, କିନ୍ତୁ ଭିଣେଇ ମହାଶୟଙ୍କର ଚର୍ଚ୍ଚା ପୁରା ଅଲଗା ପ୍ରକାର, ଯେହେତୁ ଶ୍ୱଶୁର ଘରେ ଜୋଇଁ। ଆଉ ତାଙ୍କୁ ଚର୍ଚ୍ଚା କଲା ପରେ ମୁଁ ଏଠି ପଳେଇଥିଲି ସାଙ୍ଗମାନେ, ମାନେ ମୋ ବାପାଙ୍କୁ ପ୍ରଣାମ କରିବା ପାଇଁ। ବାପାଙ୍କ ଦେହ ଟିକେ ଭଲ ନାହିଁ। ଆଉ ତାପରେ ମା କତିକି ପଳେଇ ଆସିଥିଲି।
କଣ ଖାଉଛୁ?
ମତେ ଦେଖିଲନି କି?
କିଏ କାଇଁ ଦଉନଥିଲେ ଭାତ ତତେ? କାଇଁ?
ମୋ ମା ଆମ ପରିବାରର ମୂଳଦୁଆ ଆଉ ଆମ ଘରର ସବୁଠୁ ମୂଲ୍ୟବାନ ସମ୍ପତ୍ତି କହିଲେ ମୋ ମା, ଯିଏକି ସମସ୍ତଙ୍କୁ ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଏ। ମାନେ ବିଶେଷ କରି ଆମ 8 9 ଭାଇ ଭଉଣୀଙ୍କୁ ଭଲ ପାଇବା ଏତେ ଦିଏ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୋ ମାଆଠୁ ଅଧିକ ବୋଧେ ଆଉ କେହି ନଥିବେ।